ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିଭିନ୍ନ କ୍ଷେତ୍ରରୁ ଆୟ ବୃଦ୍ଧି ହେବ। ଆଧ୍ୟାତ୍ମିକ ଦିଗରେ ଉତ୍ସାହ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ପାଇବେ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ ଭାତୃବିବାଦ ଆଜି ଲାଗିପାରେ, ସତର୍କ ରୁହନ୍ତୁ। ବାହନ ଆଦି କ୍ରୟ କରିବାର ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭବାନ ହେବେ। 2 ଘଣ୍ଟା ମୌନ ରୁହନ୍ତୁ, ଆପଣଙ୍କ ପାଇଁ ଆଜି ଶୁଭ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶୁଭ ସମାଚାର ମିଳିବ। ଘରର ବିବାଦ ଆଜି ସମାଧାନ ହେବ। କର୍ମକ୍ଷେତ୍ରରେ ଉତ୍ସାହ ଆପଣଙ୍କର ଆଜି ବଢ଼ିବ। ଜଗନ୍ନାଥ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କର ଆଜି ଅର୍ଥହାନିର ଯୋଗ ରହିଛି, ସତର୍କ ରୁହନ୍ତୁ। ବନ୍ଧୁଙ୍କର ସହିତ ଦେଖି ଚାହିଁ ଆଜି କଥାବାର୍ତ୍ତା ହୁଅନ୍ତୁ। ଖାଦ୍ୟ ପାନୀୟରେ ସତର୍କତା ଅବଲମ୍ବନ କରନ୍ତୁ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ମନ ଆଜି ଚଞ୍ଚଳ ରହିପାରେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଦେଖାଦେବ। ବ୍ୟବସାୟରେ ଆଜି ଲାଭବାନ ହେବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର 12 ଥର ଜପ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ଆପଣଙ୍କର ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅପମାନିତ ହେବାର ଯୋଗ ରହିଛି। ଶରୀର ଅସୁସ୍ଥ ରହିପାରେ। ଏକାନ୍ତ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଗାଈକୁ ଚଣା ଗୁଡ଼ ଆଜି ଖାଇବାକୁ ଦିଅନ୍ତୁ, ଗୋମାତା ଆପଣଙ୍କର ମଙ୍ଗଳ କରିବେ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶା କରୁଥିବା କାର୍ଯ୍ୟଟି ଆଜି ପୂର୍ଣ୍ଣ ହେବ। ବଡ଼ ଭାଇଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପ୍ରାପ୍ତ କରିବେ। ବ୍ୟବସାୟରେ ଲାଭ ଅଧିକ ମିଳିବ। ଅସହାୟ ମହିଳାଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ଉଚ୍ଚ ଅଧିକାରୀଙ୍କ ଠାରୁ ଆଜି ପ୍ରଶଂସିତ ହେବାର ଯୋଗ ରହିଛି। ନ୍ୟାୟାଳୟରେ ନ୍ୟାୟ ଆପଣଙ୍କର ସପକ୍ଷରେ ଯିବ। ହନୁମାନଙ୍କ ନିକଟରେ ଘୃତ ଦୀପଟିଏ ଜଳାଇ ଦିଅନ୍ତୁ, ଭଗବାନ ହନୁମାନ ମଙ୍ଗଳ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧାର୍ମିକ ଚିନ୍ତାଧାରା ବୃଦ୍ଧି ହେବ। ତୀର୍ଥଯାତ୍ରା ପାଇଁ ଯୋଜନା ଆଜି କରିପାରନ୍ତି। ପିତାଙ୍କ ଠାରୁ ଶ୍ରଦ୍ଧା ଏବଂ ଆଦର ପାଇବେ। ଗୁରୁଜନଙ୍କୁ ଆଜି ପ୍ରଣାମ କରି ବାହାରକୁ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଦୁର୍ଘଟଣାର ଭୟ ରହିଛି। ଶରୀର ଓ ମନ ଅସୁସ୍ଥ ରହିପାରେ। ଦଶରଥକୃତ ଶନି ସ୍ତୋତ୍ରକୁ ଆଜି ପାଠ କରିଦିଅନ୍ତୁ, ଭଗବାନ ମହାଗ୍ରହ ଶନି ଆପଣଙ୍କର ମଙ୍ଗଳ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆଜି ବହୁତ ଭଲ ରହିବ। ଯଦି ଭାଗଦାରୀ ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବାର ଯୋଗ ରହିଛି। ଶମି ଗଛ ମୂଳରେ ରାଶି ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଳସ୍ୟ ଆଜି ଦୁଃଖର କାରଣ ହୋଇପାରେ। ବିବାଦୀୟ ପରିସ୍ଥିତିରୁ ମୁକ୍ତି ପାଇବେ। ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଓମ୍ ନୃସିଂହାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଭଗବାନ ନୃସିଂହ ଆପଣଙ୍କର ଆଜି ଦିନଟିକୁ ମଙ୍ଗଳମୟ କରିବେ।